ନମସ୍କାର, ଚାରଣଙ୍କ ଚର୍ଚ୍ଚା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ସତ୍ ଚିନ୍ତା ସତ୍ ମାର୍ଗ ଦେଖାଏ, ସତ୍କର୍ମ ସୁଫଳ ପ୍ରଦାନ କରେ, ସତ୍ସଙ୍ଗ ଆମ ଜୀବନକୁ ସରସ ସୁନ୍ଦର କରି ଗଢ଼ି ତୋଳେ, ସଦ୍ଭାବନା ଉତ୍ତମ ଭବିଷ୍ୟତ ତିଆରି କରେ। ତେବେ ପ୍ରତ୍ୟେକ କ୍ଷେତ୍ରରେ ସଙ୍ଗ ହିଁ ସୁଦୃଢ଼ କରେ ଜୀବନକୁ। ଯଦି ମନ୍ଦ ସଙ୍ଗ ମିଳିଯାଏ ତାହେଲେ ଜୀବନରେ ଅନେକ ସମସ୍ୟା ସୃଷ୍ଟି ହୋଇଥାଏ। ସମସ୍ୟାରୁ ମୁକୁଳିବାକୁ ସଙ୍ଗର ଆବଶ୍ୟକ ପଡ଼େ। ଆଜି ଆମେ ଜାଣିବା ସତ୍ସଙ୍ଗ ଆମକୁ କ'ଣ ଶିକ୍ଷା ଦିଏ, ଏହା ଜୀବନରେ କେମିତି ପ୍ରଭାବ ପକାଇଥାଏ, ସତ୍ସଙ୍ଗ ଦ୍ୱାରା ମଣିଷ ମନ୍ଦଚିତାରୁ କେମିତି ସୁଚିନ୍ତନକୁ ଆପଣାଇଥାଏ। ଏମିତି ଅନେକ ପ୍ରଶ୍ନ ରହୁଛି ମନରେ, ସେ ସବୁର ଉତ୍ତର ଖୋଜିବା ଆଜିର ଚର୍ଚ୍ଚାରେ। ତେବେ ଚାଲନ୍ତୁ ଚାରଣଙ୍କ ଚର୍ଚ୍ଚାରେ ସ୍ୱାଗତ କରିବା ପଣ୍ଡିତ ଚାରଣ ରାମ ଦାସଙ୍କୁ।
ଜୟ ଜଗନ୍ନାଥ।
ଆଜ୍ଞା, ଆପଣଠୁ ଜାଣିବା ପାଇଁ ଚାହିଁବୁ ସତ୍ସଙ୍ଗର ଆବଶ୍ୟକତା କେତେ ରହୁଛି ଏବଂ ସତ୍ସଙ୍ଗ ଆମକୁ ଉତ୍ତମ ଦିଗ ଆଡ଼କୁ କେମିତି ନେଇଯାଇଥାଏ।
ନବୈ ପ୍ରାର୍ଥ୍ୟମ ରାଜ୍ୟಂ ନ ଚ କନକମାଣିକ୍ୟ ବିଭବ ନ ଯାଚେହଂ ରମ୍ୟା ନିଖିଳ ଜନକାମ୍ୟାଂ ବରବଧୂ ସଦା କାଳେ କାଳେ ପ୍ରମଥପତିନା ଗୀତ ଚରିତୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ସତ୍ସଙ୍ଗ ମିଠା ଶବ୍ଦ। ସତ ଅର୍ଥ କ'ଣ? ବ୍ରହ୍ମ। ଏ ସାରା ଜଗତ ହେଉଛି ମିଥ୍ୟା, କେବଳ ସତ ହେଉଛି ଭଗବାନ, ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା।
ବ୍ରହ୍ମ ସତ୍ୟ।
ବ୍ରହ୍ମ ସହିତ ସଙ୍ଗତି ସ୍ଥାପନ କରିବା, ବ୍ରହ୍ମ ସହିତ ସତ୍ସଙ୍ଗ।
ଆଜ୍ଞା
ଯିଏ କରିଛି ସିଏ ପାଇଛି, ଯିଏ କରିଛି ସେ ପାଇଛି, ଯିଏ ନ କରିଛି ସେ ପାଇନାହିଁ। ସହଜ ବସ୍ତୁ ନୁହଁ ସତ୍ସଙ୍ଗ। ଆପଣ କହିବେ ଜ୍ଞାନୀ ଲୋକ, ପଣ୍ଡିତ ଲୋକ, ବିଦ୍ୱାନ ଲୋକ ପାଇବ, ଭୁଲ। ଅଜ୍ଞାନୀମାନେ ବି ପାଇଛନ୍ତି, ଅଜ୍ଞାନୀମାନେ ବି ପାଇଛନ୍ତି। ସତ୍ସଙ୍ଗ ହେଉଛି ମୂଳ ବସ୍ତୁ। ଜଣେ ସାଧୁ ତପସ୍ୟା କରୁଥିଲେ।
ଆଜ୍ଞା।
କ'ଣ କରୁଥିଲେ?
ତପସ୍ୟା କରୁଥିଲେ।
ବାସ୍, ତପସ୍ୟା କରନ୍ତି ଦିନ ଯାକ, ରାତି ବେଳା ବସି କ'ଣ କରନ୍ତି? ସତ୍ସଙ୍ଗ କରନ୍ତି, ପ୍ରବଚନ ଦିଅନ୍ତି, ଚର୍ଚ୍ଚା କରନ୍ତି।
ଚର୍ଚ୍ଚା କରନ୍ତି,
ଚର୍ଚ୍ଚାରେ ସମସ୍ତେ ଶୁଣନ୍ତି। ବହୁତ ଲୋକ, ରେପୁଟେଡ଼ ସାଧୁ, ପ୍ରବଚନର ଧାରା ଭାରି ବଢ଼ିଆ। ଗୋଟେ ଚୋର ଚୋରି କରିକିରି ଆସି ତା ପଛଆଡ଼େ ପୋଲିସ ଗୋଡ଼ଉଛନ୍ତି। ଦେଖିଲା ହଜାର ହଜାର ଲୋକ ପାଖାପାଖି ହେଇଗଲେଣି। ଏଇ ଯେଉଁ ହଜାର ହଜାର ଲୋକ ବସିଛନ୍ତି ୟାଙ୍କ ପାଖରେ, ତା ଭିତରେ ପଶିଗଲା। ଯେତେବେଳେ ପଶିଗଲା, ପୋଲିସ ଖୋଜିଲେ ଚାରିପଟେ ଯାକ, ଏଇଟା ତା ଭିତରେ ପଶିଲେଣି, କିଛି ଆଉ ପାଇଲାନି। ପୋଲିସ ପଳେଇଲେ। ସମସ୍ତେ ଗଲା ପରେ ଯିଏ ପ୍ରବଚନ ଦେଉଥିଲେ ତାଙ୍କ ବେଡ଼ିଂ ପତ୍ର ବାନ୍ଧିଲେ, ଗ୍ରନ୍ଥ ବାନ୍ଧିଲେ, ଚୋର ବସିଛି। କହିଲା କେଡ଼େ ବଡ଼ ବିପଦରୁ ଆଜି ଉଦ୍ଧାର ପାଇଲି, ପୋଲିସ ପଳେଇଲା, ମରିଯାଇଥାନ୍ତି, ଏଇଟା ବଢ଼ିଆ ଜାଗା। ମୂର୍ଖ ବୁଦ୍ଧିରେ ତାର କହୁଛି ଏଇଟା ବଢ଼ିଆ ଜାଗା, ଏଇ ଜାଗାଟା ଠିକ୍ ଜାଗା
ଲୁଚିବା ପାଇଁ।
ସେ ପ୍ରବଚନ ଯାହା ଦଉଥିଲେ ଶୁଣୁନଥିଲା, ଯୋଡ଼ିଏ ଜିନିଷ ବାବାଜୀ କହୁଛନ୍ତି ମନେ ରଖିଥିଲା। କ'ଣ? ଯାହା ମାଗିବ ତା ଦେବି, ଧନ ଦୌଲତ ଯାହା ମାଗିବ ତା ଦେବି, ମୋକ୍ଷ ଦେବି ନହେଲେ ମୁକ୍ତି ଦେବି, ମୋକ୍ଷ ମାଗୁଛ ଦେବି ନହେଲେ ମୁକ୍ତି ଦେବି, ମୋକ୍ଷ ଚାହିଁଲେ ଦେବି ନହେଲେ ମୁକ୍ତି ଦେବି। ତାରି ଉପରେ ପ୍ରସଙ୍ଗ ତାଙ୍କର କହୁଥିଲେ। ଦି ଯୁଆଡ଼େ ଗଲେ ବାବାଜୀଙ୍କ ଆଶ୍ରମ, ସାଧୁ ଲୋକ, ବାବାଜୀ ତାଙ୍କ ଆଶ୍ରମକୁ ଯାଉଛନ୍ତି, ସାଙ୍ଗରେ ଆଉ କେହି ନାହାନ୍ତି, ଜଣେ ଦୁଇ ଜଣ ପିଲା ଅଛନ୍ତି,
ଶିଷ୍ୟ।
ଶିଷ୍ୟ। ପ୍ରବଚନ ସରିଲା, ଯେଉଁ ବଡ଼ ଭୁଜାଲିଟା ଇଏ ବସିଥିଲା ତ ଭିତରେ ରଖିଥିଲା, ବାହାର କଲା, ନେଇକିରି ବାବାଜୀ କାନ୍ଧରେ ଲଗେଇଲା। କହିଲା ଯେଉଁ ଦୁଇଟା ଜିନିଷ କହୁଥିଲୁ, ମୋକ୍ଷ ଦେବି କି ମୁକ୍ତି ଦେବି, ଗୋଟେ ତୋର ଗୋଟେ ମୋର। ତୁ ମୋକ୍ଷ ରଖିଲେ ମୋତେ ମୁକ୍ତି ଦେ, ତାହେଲେ ମୁଁ ମୁକ୍ତି ରଖିଲେ ତୁ ମୋକ୍ଷ ଦେବୁ। ମୂର୍ଖଟା ବୁଝିନି। ବାବାଜୀ କହିଲେ ଆରେ ଏଗୁଡ଼ାକ ତ ମୋକ୍ଷ ମୁକ୍ତି ମରିଗଲା ପରେ ମିଳିବ ନା, ଫାଲତୁ କଥା କହନା। ହଜାର ହଜାର ଲୋକଙ୍କୁ କେମିତି ତୁ ଆକର୍ଷଣ କରି ରଖୁଛୁ, ତୋ ପାଖରେ ବହୁ ସମ୍ପତ୍ତି, ମୋତେ ମୋକ୍ଷ ଦେ ନହେଲେ ମୁକ୍ତି ଦେ।
ନହେଲେ ଛାଡ଼ିବିନି। କହିଲା ମୋତେ ମାରିଦେବ। କହିଲା ପ୍ରଭୁ କେତେ ଦିନ ଧରି ପ୍ରବଚନ ଦେଉଛି, କେତେ ଦିନ କଥା କହୁଛି, ତାର ଫଳ ହେଉଛି ମୋତେ ଭୁଜାଲି କାନ୍ଧରେ ଭର୍ତ୍ତି କରିବ, ତମ ଇଚ୍ଛା। ମୁଣ୍ଡରେ ଗୋଟେ ବୁଦ୍ଧି ଆସିଲା ବାବାଜୀଙ୍କ ମୁଣ୍ଡରେ, ଗୋଟେ କାମ କଲେ ତୁ ପାଇବୁ ନା କ'ଣ? ନା ଅଚଳାଚଳ ସମ୍ପତ୍ତି ପାଇବୁ, ଧନ ଦୌଲତ ପାଇବୁ। ତୁ କିଏ? ନା ମୁଁ ଚୋର। ନା ଚୋର ବିଦ୍ୟା ଛାଡ଼ିଦେ ପାଇଯିବୁ। ନା ପାରିବି ମୋତେ ଦଉନୁ, ମୋକ୍ଷ ଦେ କି ମୁକ୍ତି ଦେ। ନା ଗୋଟେ କାମ କର। ବାବାଜୀ ତା ମୁଣି ଭିତରୁ ଗୋଟେ କଳା ବାନା ବାହାର କଲା, କଳା ବାନାଟେ। କହିଲା ଆକୁ ଧ। ସେ ଧରିଲା। କହିଲା ଆକୁ ନେଇକିରି ଯା, ସମଗ୍ର ଭାରତବର୍ଷ ବୁଲିବୁ, ସବୁଦିନ ସକାଳୁ ଉଠିକିରି ଗୋଟେ ଗୋଟେ ନୂଆ ନୂଆ ଜାଗାରେ ବୁଡ଼ ପକେଇବୁ। ଯେଉଁ ଜାଗାରେ ବୁଡ଼ ପକେଇଲା ବେଳେ ୟାକୁ କନାଟାକୁ ଧରି ବୁଡ଼ ପକେଇବୁ, କନାଟାକୁ ବୁଡ଼ ପକେଇ ଯେତେବେଳେ ଉଠିଯିବୁ, କଳା ବାନାଟା ଧଳା ହେଇଯିବ, ମୋ ପାଖକୁ ଆସିବୁ, ତୋତେ ଦେଇଦେବି। କଣ୍ଡିସନ୍ ହେଉଛି ସେଇଆ, କାହିଁକିନା ଏ ସହଜରେ ବସ୍ତୁ ମିଳେନି। ତୁ ମୋତେ ମାରିଦେ ଚିନ୍ତା ନାହିଁ, କିନ୍ତୁ ଇଏ ତୁ ଯଦି ମୁଖ୍ୟ କି ମୁକ୍ତି ପାଇବୁ, କଳା ବାନାଟାକୁ ଧଳା କରିବାକୁ ପଡ଼ିବ, ମାନେ ଅସମ୍ଭବଟାକୁ ସମ୍ଭବ କଲେ ତୁ ପାଇବୁ। ଯାର ବିଶ୍ୱାସ ଆସିଗଲା, ମୂର୍ଖ ଲୋକ ସହଜ ବିଶ୍ୱାସ କରିଗଲା। ଆଉ କଳା ବାନା ଧଳା, ହଉ ତମେ ଅଛ ନା? ହଁ ମୁଁ ଅଛି, ମୁଁ ମରିବାର ନାହିଁ, ମୁଁ କେତେ ଲୋକ ତୋ ଭଳିଆ ତୁ ଉଦ୍ଧାର କରିଛି ନା, ତୁ ମୋତେ ଆଜି କ'ଣ କହୁଛୁ? ବୁଝିଲେ? ଗଲା ଧରିକିରି ବାନା, 3 ମାସ ଧରି ଯେତେ ତୀର୍ଥ ଅଛି ବୁଡ଼ିଲା ଉଠିଲା ବୁଡ଼ିଲା ଉଠିଲା, ଯେଉଁ କଳାକୁ ସେଇ କଳା, କଳା ବାନା କେମିତି ଧଳା ହେବ? ୟାର ତ ପ୍ରାରବ୍ଧ ନାହିଁ, ମହାପାପୀ, ରତ୍ନାକର ଭଳିଆ ପାପୀ। ବୁଲିଲା ବୁଲିଲା ବୁଲିଲା, ଯେତେ ବୁଡ଼ ପକେଇ ଉଠିଲା ବେଳକୁ ସେଇ କଳା ସେଇ କଳା। ଶେଷରେ କହିଲେ ଯାଉଛି ବାବାଜୀ ପାଖକୁ ଯିବି, ଆଉ କଳାଟା ଧଳା ହେବନି, ବାବାଜୀ ହାଣିଦେବି ମାରିଦେବି, ଯାହା ପାଇବି ନେଇ ପଳେଇବି। ଆଉ ନଈ ସେପଟେ ବାବାଜୀଙ୍କ ଆଶ୍ରମ, ନଈ ଏପଟେ ନଈଟା ବଢ଼ିଛି। ଗୋଟେ ଗଛ ମୂଳେ, ବର ଅଶ୍ୱତ୍ଥ ଗଛ, ତାରି ମୂଳେ ଶୋଇଛି ଖରାବେଳେ। ଆରପଟକୁ ଯିବି ପହଁରିକିରି ବାବାଜୀକୁ ହାଣିବି ମାରିବି, ଆଉ ଶୋଇପଡ଼ିଛି, ଖାଇ ପିଇକିରି ଶୋଇପଡ଼ିଛି, ମୁଣ୍ଡ ତଳେ ଦେଇଛି ଭୁଜାଲିଟାକୁ। ଖରାବେଳ, ଉଦୁଉଦିଆ ଖରାବେଳ, ଗାଁ ଗଣ୍ଡା ଲୋକ କେହି ନାହାନ୍ତି ନଈ କୂଳରେ। ଗୋଟେ ଚିତ୍କାର ଶୁଭିଲା, ହେ ମୋତେ ମୁକ୍ତି ଦିଅ, ହେ ମୋତେ ମୁକ୍ତି ଦିଅ, ହେ ମୋତେ ମୁକ୍ତି ଦିଅ, ମୋତେ ମାରି ଦେଉଛନ୍ତି, ମୋତେ ମୁକ୍ତି ଦିଅ। ଗୋଟେ ଝିଅଟେ ବିକଳ ଚିତ୍କାର କରୁଛି, ବିକଳ ଚିତ୍କାର, ରକ୍ଷା କର ମୋତେ, ରକ୍ଷା କର ମୋତେ, ମୁକ୍ତି ଦିଅ ମୋତେ, ମୁକ୍ତି ଦିଅ ମୋତେ, ମୋକ୍ଷ ଦିଅ। ନିଦ ହେଇଗଲା। କିଏ ରେ ଏଇଟା କିଏ? ଧରିଲା ଭୁଜାଲିଟାକୁ, ଗଲାବେଳକୁ 17ଟା ଟୋକା ଗୋଟେ ଝିଅକୁ ଆକ୍ରମଣ କରୁଛନ୍ତି ଦୁଷ୍କର୍ମ କରିବା ପାଇଁ। ଝିଅ ଚିତ୍କାର କରୁଛି, ତୁଠରେ ନୁହଁ ଅତୁଠରେ। ଝିଅ ଯାଇଥିଲା କାହିଁକି ଅତୁଠକୁ ହେଇଛି। ଇଏ ଗଲା ଧୀରେ ଧୀରେ, କହିଲା ଏଇ ଛାଡ଼ିଦିଅ, ଝିଅ ସେ ଅବଳା ଦୁର୍ବଳା, ତମର ବି ଭଉଣୀ ଅଛନ୍ତି, ଦୁନିଆଟା ଏଇଥିରେ ଚାଲୁଛି, ନାରୀ ପୁରୁଷ, ତମ ଘରେ ବି ନାରୀ ଥିବେ, ତୁ ନାରୀଠୁ ଜନ୍ମ ହେଇଥିବ, ଏ ଭୁଲ କରନି, ଏ ଭୁଲ କରନି, ମୁଁ ତମ ବୋପାର ବୋପା ଭୟଙ୍କର ଜୀବ, ମୁଁ ଇଏ ଛୁରୀରେ ଭୁଜାଲି ଭିତରେ କେତେ କାହାକୁ ମାରିଛି, ତା ହଜାର ହଜାର ମାରିଛି, ଠିକଣା ନାହିଁ, ତମକୁ ମଧ୍ୟ କଚ କଚ କରି କାଟିଦେବି, ଛାଡ଼ିକିରି ପଳାଅ। ସେମାନେ କାହିଁ ମଦନମତ ନିଶାଗ୍ରସ୍ତ, ସେମାନେ କ'ଣ କଲେ ଆଉ ମାନିଲେନି। ଝିଅକୁ କହିଲେ, ଝିଅ ତୋ ଇଷ୍ଟ ସ୍ମରଣ କର ପଳା ତୁ। ନା ମୁଁ ପଳେଇଲେ ମୋତେ ମାରିଦେ, ମୋତେ ରକ୍ଷା କରନ୍ତୁ, ଗୋଡ଼ ତଳେ ଆସି ପଡ଼ିଗଲା, ମୋତେ ରକ୍ଷା କରନ୍ତୁ। ଏ କହିଲା ଛାଡ଼ିଦିଅ, ଛାଡ଼ିଦିଅ, ୟାକୁ ଛାଡ଼ିଦିଅ। ଏମାନେ ଛାଡ଼ିଲେନି, ୟାକୁ ଆକ୍ରମଣ କଲେ। ୟାର ତ ଅଭ୍ୟାସ ଅଛି ନା ମାରିବା ଲୋକଙ୍କୁ, କଚ କଚ କରି କାଟିବ। 17ଟା ଲୋକଙ୍କୁ କାଟିକିରି ତା ମୁଣ୍ଡ ତଳେ ପକେଇଦେଲା। 17ଟା ଲୋକଙ୍କୁ କାଟିକି ତା ମୁଣ୍ଡ ତଳେ ପକେଇଦେଲା, ଫାଟି ତଳେ ପକେଇଦେଲା। ପକେଇ ଦେଇକିରି କିଏ କହନ୍ତି 10ଟା ମୁଣ୍ଡ କାଟିଛି, 10ଟା ପିଲା ବୁଲୁଥିଲେ, କିଏ କହନ୍ତି 17ଟା କାଟିକି ତଳେ ପକେଇଦେଲା। ପକେଇ ଦେଇକିରି ଝିଅକୁ ଗୋଟେ ଉଠିଲା, ଥୋଇଲା, ଢାଇ ଢାଇ ଚାରି ଚଟକଣି ମାରିଲା। ନନସେନ୍ସ, ଇଏ ଅତୁଠରେ କାହିଁ ଗାଧୋଇବାକୁ ଆସିଥିଲୁ? ତୁଠଟା ସେଠି, ଇଏ ଅତୁଠକୁ କାହିଁକି ଆସିଥିଲୁ? ଅତୁଠକୁ ଆସିବା ଦ୍ୱାରା ତ ଗୋଡ଼େଇଲେ ସେମାନେ। ଭାଇମାନେ ମନେ ରଖନ୍ତୁ, ଝିଅ ହଉ କି ପୁଅ ହଉ, ଅତୁଠକୁ ଯିବନି, ଅକାମ କରିବ ନାହିଁ, ଅଣତୁଠକୁ ଯିବ ନାହିଁ।
ତୁଠରେ ଗାଧେଇବ, ତୁଠରେ ଖାଇବ, ତୁଠରେ ରହିବ, କୂଳରେ ରହିବ, ଘରେ ରହିବ, ନ୍ୟାୟରେ ରହିବ, ନିୟମରେ ରହିବ, ସତରେ ରହିବ, ବିପତ୍ତି ଆସିବନି। ଯେ ଅତୁଠକୁ ଯିବ, ଅଜାଗାକୁ ଯିବ, ମାଡ଼ ଖାଇବ, ଏମିତି ବଳାତ୍କାରର ଶିକାର ହେବ। ଝିଅ ଗଲାବେଳେ କହିଲା, ଭଗବାନ ବୋଲି ମୁଁ କିଛି ଜାଣିନି, କିନ୍ତୁ ଜାଣିଲି ଭଗବାନ ହେଉଛ ତମେ, ଯେ ମୋତେ ବଞ୍ଚେଇ ଦେଲେ, ଆପଣ ମୁକ୍ତି ଦେଲେ, ମୋତେ ମୁକ୍ତି ଦେଇଦେଲେ, ମୋତେ ବଞ୍ଚେଇ ଦେଲେ।
ମୁକ୍ତି ଦେଲେ,
ଯାହା କହିକିରି ଗଲା, ଦେହ ଯାକ ରକ୍ତ ହେଇଛି, ଦେହ ଯାକ ରକ୍ତ। କହିଲା ଯାଉଛି ଗାଧେଇବି, ନଈରେ ପହଁରିବି, ବାବାଜୀ ହାଣିବି, ଆଉ ତାପରେ ଫୋପାଡ଼ି ଦେବି ଏଇଟାକୁ, ଭୁଜାଲିଟାକୁ, ଆଉ ଭୁଜାଲିଟା ଫୋପାଡ଼ି ଦେବି। 21 ଥର ପୃଥିବୀକି ନିକ୍ଷେତ୍ରୀ କରିସାରିଲା ପରେ ଯେଉଁ ପରଶୁଟା ଧରିଥିଲେ କିଏ ସେ ପରଶୁରାମ, ଗୋଟେ ପାହାଡ଼ ଉପରେ ଚଢ଼ିକିରି ବୁଲେଇ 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 ବୁଲେଇକି ଛାଡ଼ିଦେଲେ, ଛାଡ଼ିଦେଲେ, ସମୁଦ୍ର ଭିତରେ ପଡ଼ିଲା। ଯେଉଁ ଜାଗାରେ ସମୁଦ୍ର ପାଖରେ ପଡ଼ିଲା, ସମୁଦ୍ର ପାଣି ସେଠୁ ଘୁଞ୍ଚିଗଲା। ଯେଉଁ ଜାଗାରୁ ଘୁଞ୍ଚିଗଲା ସେଇଟା ହେଉଛି କେରଳ ପ୍ରଦେଶ। ସେଇଟା କେରଳ, ବର୍ତ୍ତମାନ କେରଳ ପ୍ରଦେଶ। ବୀର ମହାପୁରୁଷମାନେ ଏଇଭଳିଆ ସ୍ୱତନ୍ତ୍ର ମାଟି ତିଆରି କରିଥାନ୍ତି। ଏ ଗାଧେଇଲା, ବୁଡ଼ିଲା, ଗୋଟେ ଥର ବୁଡ଼ିଛି କି ନାହିଁ, କହିଲା ଆରେ କଳା କଣାଟା ତ ଧରିକି ବୁଡ଼ୁନି, ଏ ଜାଣିନି ନା ତୀର୍ଥ କ'ଣ, ପାଣି କ'ଣ, ଜଳ କ'ଣ। ଅତୁଠରେ ସେଇଠି ବୁଡ଼ିଲା, କଳା କଣାଟା ଧରି ବୁଡ଼ିକିରି ଉଠିଲା। ଗାଧେଇକିରି ଉଠିଲା ବେଳକୁ କଳା ବାନାଟା ଧଳା ହେଇଗଲା। କହିଲା ଇରେ ଏ କଳା ବାନା କ'ଣ ଧଳା ହେଇଗଲା, ଏ କି କଥା? ଡେଇଲା ଆଉ ନାଚି ନାଚିକିରି ଗଲା ବାବାଜୀ ପାଖକୁ, ଗଲା ବାବାଜୀ ପାଖକୁ, କହିଲା ମହାରାଜ କଳା ବାନାଟା ଧଳା ହେଇଗଲା, ମୋକ୍ଷ ଦିଅ ନହେଲେ ମୁକ୍ତି ଦିଅ। ସିଏ ଆଶ୍ଚର୍ଯ୍ୟ କଲେ, ହରେ ତୁ ମୁଁ ଭାବିଥିଲି ଫେରିବୁନି ବୋଲି, କ'ଣ ଫେରିକିରି ଆସିଲୁନୁ, ଏଇଟା କଳା ବାନା କ'ଣ ନା ହେଇଗଲା ଦେଖ, ନା ମିଛ କହୁଛୁ ନା ନାହିଁ, ଆସ ମୋ ସାଙ୍ଗରେ ଦେଖିବ, ରକ୍ତ ନଦୀ ଭାସୁଛି। ବାବାଜୀ ତାକୁ ଡାକିକି ନେଇକିରି ଗଲେ, ବାବାଜୀକି ନେଇକିରି ଗଲେ, ଗଲାବେଳକୁ ଭାସୁଛି। ଇଏ କ'ଣ ନା ପଡ଼ିଛି ମୁଣ୍ଡ, ହାଣିଦେଲି ଗୋଟେ ଝିଅକୁ, ଦୁର୍ବଳ ଉପରେ ସବଳର ଅତ୍ୟାଚାର ହେଉଥିଲା, ନାରୀ ଅବଳା ଦୁର୍ବଳା, ତାକୁ ରକ୍ଷା କଲି। ଗାଧେଇ ପଡ଼ିକିରି ଉଠିଲା ବେଳକୁ କଳାବାନା ଧଳା ହେଇଗଲା। କହିଲା ଏଇଟା ହେଉଛି ସତର ଜାଗା, ଏଠି ସତ୍ୟ ବଞ୍ଚିଛି, ଏଠି ବ୍ରହ୍ମ ବଞ୍ଚିଛି, ଏଠି ଭଗବାନ ବଞ୍ଚିଛି। ଝିଅ ଗଲାବେଳେ କହିଗଲା ଭଗବାନ ବୋଲି ମୁଁ କେହି କାହାକୁ ଜାଣିନି, ତମେ ହିଁ ମୋ ପାଇଁ ଭଗବାନ। ଏଠି ଭଗବାନ ବଞ୍ଚିଛନ୍ତି। ଏ ଜାଗା ପବିତ୍ର ଜାଗା, ଏ ଜାଗା ହେଉଛି ଏକ ପବିତ୍ର ଜାଗା, ପବିତ୍ର ଜାଗା, ପବିତ୍ର ଜାଗା, ଯେଉଁଠି କୁରୁକ୍ଷେତ୍ର ମହାଯୁଦ୍ଧ ହେଇଥିଲା। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ ସତ୍ସଙ୍ଗ। ସତ୍ସଙ୍ଗର ଫଳ କଳାକୁ ମଧ୍ୟ ଧଳା କରିଦେବ। ଆଉ ସତ୍ସଙ୍ଗ ଯେଉଁଠି ଥିବ, ସତ୍ସଙ୍ଗ ଯିଏ କରୁଥିବ, ସେ କେତେବେଳେ ତା ଜୀବନରେ ଅନ୍ୟାୟୋଚିତ ଭାବରେ କୌଣସି ଝିଅ, କୌଣସି ନାରୀ ପ୍ରତି ଏ ଭାବ ଆଣିବନି। ଦୁର୍ଯ୍ୟୋଧନର ସତ୍ସଙ୍ଗର ଅଭାବ ଥିଲା ବୋଲି ମଲା, ରାବଣର ମୁଁ ଜ୍ଞାନୀ ମୋ ସତ୍ସଙ୍ଗର ଅଭାବ ଥିଲା ବୋଲି ଗଲା। ତେଣୁ ସତ୍ସଙ୍ଗ ଯେ କରୁଥିବ ନା, ତା ଜୀବନରେ ସେ କେତେବେଳେ ହାରିବନି, ହାରିବନି।
ନିହାତି ରୂପେ ଯିଏ ସତ୍ସଙ୍ଗ କରୁଥିବ ସେ ତା ଜୀବନରେ କେବେ ମଧ୍ୟ ହାରିବନି। ତେବେ ସତ୍ସଙ୍ଗରୁ ମଣିଷକୁ କ'ଣ ଶିକ୍ଷା ମିଳିଥାଏ?
ସତ୍ସଙ୍ଗରୁ ସତ କଥା, ନିଜର ଚରିତ୍ର ସଂଶୋଧନ ହେବ, ନିଜର ସମୟ ସଂଶୋଧନ ହେବ। ମୁଁ ମଣିଷ କାହିଁକି ଆସିଛି, କ'ଣ କରିବା ପାଇଁ ଆସିଛି, ଏ ଭଗବାନ କିଏ, ଏ ଶରୀର କାହିଁକି ଆଣିଛି, ଜୀବ ମଙ୍ଗଳ କ'ଣ, ପ୍ରତ୍ୟେକ ମଣିଷ ଭିତରେ ଭଗବାନଙ୍କୁ ଦର୍ଶନ କରିବ, ଏ ସତ୍ସଙ୍ଗରେ ମିଳିଥାଏ। ଆଉ ସତ୍ସଙ୍ଗରେ ଯେ ବସୁଥିବ, ବୁଝୁ ବା ନ ବୁଝୁ, ଖାଲି ବସୁଥିବ ଆସୁଥିବ, ଲୋକ ତାକୁ ମହାତ୍ମା ବୋଲି ମୁଣ୍ଡିଆ ମାରିବେ, ତା ପରିଚୟ ବଦଳିଯିବ, ତା ପରିଚୟ ବଦଳିଯିବ, ସେ ସାଧୁ ହେଇଯିବ, ସିଏ ସାଧୁ ହେଇଯିବ। ଶୁଣିବେ ସତ୍ସଙ୍ଗ କ'ଣ?
ଆଜ୍ଞା।
ବଢ଼ିଆ ସତ୍ସଙ୍ଗର କଥା ଶୁଣନ୍ତୁ। ଗୋଟେ ଚୋର ଚୋରି କରିବାକୁ ଯାଇଥିଲା। ଚୋରି କରିବାକୁ ଯେତେବେଳେ ଯାଏ, ରଜାଙ୍କ ଘରକୁ ଯାଇଛି, ରଜାଙ୍କ ଘରେ ଚୋରି କରୁଛି। ରଜା ଘରୁ ଚୋରି କରି ଗଲାବେଳକୁ ରଜାଙ୍କ ଘର ଦେଖିଲେ ସୁନା ପିଢ଼ା ଇତ୍ୟାଦି ଦେଖିଲେ, ୟାର ଲୋଭ ହେଲା। ଚୋରି କରି ନେଇକି ସବୁ ଜିନିଷ ଦେଖିଲେ, ଇଏ ରଜାଙ୍କ ଝିଅକୁ ଦେଖି ଲୋଭ କଲା। ଲୋଭ କଲା କାହିଁକି ନା ଆକୁ ମୁଁ ବାହା ହେଲେ କେମିତି ହୁଅନ୍ତା, ମାନେ ତାର ସୁନା ରୂପା ସବୁ ନେବା ଅପେକ୍ଷା ରଜାଙ୍କ ଝିଅକୁ ଦେଖି କେମିତି ବିବାହ କରିବି ସେଇ ଚିନ୍ତା ଲାଗିଲା। ଘରକୁ ଆସିଲା, ରଜାଙ୍କ ଘର ପାଖରେ ଘରଟିଏ ନେଲା। ତା ସ୍ତ୍ରୀ କହିଲା ଯା ରଜା ଘରେ ଚାକରାଣୀ ହେବୁ। ତା ଝିଅ ତା ସ୍ତ୍ରୀ ରଜା ଘର ଚାକରାଣୀ ହେଲା। ସ୍ତ୍ରୀକି କହିଲା ଯଦି ଉପଯୁକ୍ତ ସ୍ତ୍ରୀ ରଜାଙ୍କ ଝିଅକୁ ମୋତେ ବାହାଘର କରିବୁ, ଉପଯୁକ୍ତ ସ୍ତ୍ରୀ, ସତୀ ନାରୀ, ସ୍ୱାମୀର ମନବାଞ୍ଛା ପୂର୍ଣ୍ଣ କରିବ। ପୁରୁଣା କାଳିଆ କଥା ଥିଲା, ଆଜିକାଲି ଯେତେବେଳେ ଭୁଜାଲିରେ ଦେଇଥାନ୍ତା, ହାଇକୋର୍ଟ ବାଲି ଦେଖେଇ ଦେଇଥାନ୍ତା। କହିଲା ମୋତେ ବାହା ହେଇକିରି ଆଉ ଗୋଟେ ଜାଗାରେ ଯାଇକିରି ତୁ ରଙ୍ଗମଞ୍ଚ ତିଆରି କରୁଛୁ। ତେଣୁ କଲା ସେ କ'ଣ କଲା, ତାର ଯେ ସ୍ତ୍ରୀ ସେ ସଦାବେଳେ ରାଣୀଙ୍କର ସେବା କରେ, ରଜାଙ୍କର ସେବା କରେ। ଏମିତି ସେବା କଲା, ରାଣୀ ଭାରି ଖୁସି ହେଇଗଲେ, ଭାରି ଖୁସି ହେଇଗଲେ। ଇଏ ସ୍ୱାମୀ ଅଛି ସେଠି, ଏମିତି ସେବା କରୁ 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 ସ୍ୱାମୀ ସବୁଦିନ କହେ ତୁ ମୋତେ ବାହାଘର କରିବୁ ନା? ହଁ କରିବି, ବ୍ୟସ୍ତ ନା। କିଛି ଦିନ ସେବା କରିବା ଭିତରେ ସେ ରାଣୀଙ୍କର ତା ମନଟି ଭାରି ମରିଯାଇଛି। ରାଣୀ କହିଲେ ତୋର କ'ଣ ହେଇଛି, କାହିଁ ତୁ ମନ ଦୁଃଖ କରୁଛୁ, କ'ଣ ହେଇଛି? ଅଚଳାଚଳ ସମ୍ପତ୍ତି ଦେବି, ଘର କରିଦେବି, କ୍ୱାର୍ଟର ଦେବି, ପିଲା ଛୁଆଙ୍କୁ ଆଣି ରଖିବୁ, ସ୍ୱାମୀକୁ ଆଣି ରଖିବୁ, କ'ଣ ହେଇଛି ତୋର କହ। ତୋ ଭଳିଆ ଉପକାରୀ ଯିବ କେହି ନାହାନ୍ତି, ହଜାର ଲୋକ ମୋ ରାଜ୍ୟରେ ଅଛନ୍ତି, ତୋ ଭଳିଆ ଉପକାରୀ କେହି ନାହାନ୍ତି, ମୋର ମାନେ ଅଙ୍ଗରକ୍ଷା କରିବା ପାଇଁ ତୁ ବହୁତ ଜିନିଷ ସାହାଯ୍ୟ କରୁଛୁ, କ'ଣ ହେଇଛି କହ। ନାଇଁ କିଛି ନାହିଁ, କ'ଣ କରିବି, ମନ ଦୁଃଖରେ ପଡ଼ିଯାଏ। ଦିନେ ରାଣୀ ଜିଦ୍ ଧରିଲେ, ଗଲେ କ'ଣ ହେଇଛି କହ। ଜିଦ୍ ଧରିଲେ କ'ଣ ହେଇଛି ମୋତେ କହ। ନା ନାଇଁ ମା, ମୁଣ୍ଡ ରହିଲେ ତୁଣ୍ଡ କହିବ। ନା କହ, ମୁଣ୍ଡ ରଖିବି, ରଜାଙ୍କୁ କହିବେନି ନା କହିବେନି, କ'ଣ ହେଇଛି କହ। ନା ଆପଣଙ୍କର ଗୋଟିଏ ଝିଅ ନା? ନା ହଁ। ନା କ'ଣ ଭାବୁଛନ୍ତି ଆପଣ? ନା ଭାବୁଛି ଝିଅକୁ ବାହାଘର କରିଦେଇ ଯେଉଁ ପିଲାଟା ବାହା ହେବ ସେ ରାଜା ହେବ, ଏଠି ଆସି ରହିବ, ଏହା ଭାବୁଛୁ ଆମେ। ନା ମୋ ସ୍ୱାମୀ ଥରେ ଚୋରି କରିବାକୁ ଆସିଥିଲା, ଆପଣଙ୍କ ଝିଅକୁ ଦେଖିଛି ଖାଉନି ପିଉନି, ମୋ ବିଧବା ଯୋଗ ହେବାର ଆସିଲାଣି, କାରଣ ସେ ମରିବ, ତେଣୁ ସେ ଚାହୁଁଛି ମୁଁ ରାଜା ଝିଅକୁ ବାହା ହେବି। ଏଇଟା କ'ଣ ଆପଣ ଶୁଣିଲେ ଭଲ ଲାଗିବ? ତେଣୁ ମା ମୋତେ ବଞ୍ଚେଇ ଦିଅ, ଗୋଡ଼ ତଳେ ପଡ଼ିଗଲା ମୋତେ, ମୋ ସ୍ୱାମୀର ମାନେ ପରିବର୍ତ୍ତନ କରନ୍ତୁ, ମନ ପରିବର୍ତ୍ତନ କରନ୍ତୁ, କ'ଣ କରନ୍ତୁ। ରାଣୀ ସବୁଦିନ ସତ୍ସଙ୍ଗ କରନ୍ତି, ସନ୍ଧ୍ୟାବେଳେ ଭଜନ କୀର୍ତ୍ତନ କରେ, ମାନେ ତାଙ୍କର ଭିତରେ ଆସ୍ତିକ ଭାବନା ବେଶୀ, ନାସ୍ତିକ ଭାବନା କିଛି ନାହିଁ। ହେଲା ଏଇ ଗୋଟେ କଥା, ତୁ ଗୋଟେ କାମ କର। ନା କ'ଣ? ନା ତୋ ସ୍ୱାମୀକି କହ ଆମର ଯେଉଁ ରାଜାଘର ବଗିଚା ଅଛି ସେ ଭିତରେ ବସିକିରି କେବଳ ରାମ ନାମ ନେବ, ରାମ ନାମ ନେଉଥିବ, ରାମ ନାମ ନେଉଥିବ ନେଉଥିବ ନେଉଥିବ, ତାପରେ ଦେଖିବା ସତ୍ସଙ୍ଗ କରୁଥିବ, ରାମ ନାମ ନେଉଥିବ, ଭଜନ କୀର୍ତ୍ତନ କରୁଥିବ, ଏକୁଟିଆ କଥା, ତା ପାଖକୁ ଯିବୁନି, କେହି ତା ପାଖକୁ ଯିବୁନି। ନାଇଁ ଠିକ୍ ଅଛି। ରାମ ନାମ ନେଲା, ବାହା ହେବ ପରା, ମିଛରେ ହଉ ସତରେ ହଉ, ରାମ କିଏ ଜାଣିକିନି ରାମ ନାମ ଜାଣିନି, ଭଜନ କୀର୍ତ୍ତନ କରୁଛି ବସିକି ତା ଭିତରେ, ରାମ ନାମ ନେବା ପାଇଁ ବସିଛି ତା ଭିତରେ ରାମ ନାମ ନେଉଛି। ରଜାଙ୍କ ପାଖରେ ରାଣୀ ଯାଇ କହିଲେ, ଝିଅ ବାହା ନ ହେଲେ ବାପ ମା ଭିତରେ କାହା ମୁଣ୍ଡଟା ଆଗ ବଥାଏ, ମାର ନା ବାପର? ମାର। ତୁମକୁ ଦେଖାଯାଉନି ଝିଅଟା ଏଡ଼େ ବଡ଼ ହେଲେଣି, ତ ବାହାଘର କରିବା ପାଇଁ କେଉଁଠି ତୁମକୁ ଦେଖାଯାଉନି? ବାପା କହିବେ ହଁ ମ, ବାପାମାନଙ୍କର ଝିଅ ଭାରି ପ୍ରିୟ, ହଁ ମ ବାହା ତ ବ୍ୟସ୍ତ କିଏ ହେଉଛ? ନା କ'ଣ ତୁମେ କହୁଛ, ହେ ସମସ୍ତଙ୍କ ଝିଅ ବାହା ହେଲାଣି, ଆମ ଝିଅ ମା ବେଶୀ କଳିକଜିଆ ଲଗେଇବେ। ରାଣୀ ଯାଇ ରଜାଙ୍କ ପାଖରେ କଳିକଜିଆ ଲଗେଇଲେ, ଝିଅଟା ବାହା ହେବ, ତୁମେ କଥା କହୁନ, ରାଜାପୁତ୍ର ହେବ, ରାଜପୁତ୍ର ହେବ, ରାଜପୁତ୍ର ତ କର ନା କ'ଣ କେମିତି ଜୋଇଁ ଦରକାର? ନା ମୁଁ ଝିଅକୁ ଗୋଟେ ସାଧୁକୁ ଦେବି। ରାଣୀ କହିଲେ ଯେ ଉପଯୁକ୍ତ ସାଧୁ ହେଇଥିବ ମୁଁ ତାକୁ ଦେବି। ନା କେମିତି ସାଧୁ ଆଣିବା? ନା ଆସନ୍ତାକାଲି ବା 5-7 ଦିନ ପରେ ତମର ମୋର ସାଙ୍ଗ ହେଇକରି ଯିବା, ଏକ ମୁହାଁ ହେଇକରି ଯିବା, ଯେଉଁ ସାଧୁ ଯେଉଁଠି ଜପ କରୁଥିବ ତାକୁ ଆମେ ଜୟ କରି ନେଇ ଆସିବା, କ'ଣ ନାହିଁ ଆମର ଜୟ କରିଦେବା, ଗଲା କ'ଣ ହେଲା। ଝିଅ ବି ପରମାର୍ଥ ପରାୟଣା, ଯିଏ ମୋର ସ୍ୱାମୀ ହେବ ସେ ଅସୁବିଧା କିଛି ନାହିଁ, ଝିଅ ରାଜି। 7 ଦିନ ପରେ ରାଜା ରାଣୀ ଦୁଇ ଜଣଙ୍କ ବାହାରିଲେ, ସେଇ ବାଟ ଦେଇ ବାହାରିଲେ। ରାଣୀ ତ କହିଛନ୍ତି ଇଏ ଜପ କରୁଛି, ଭଜନ କୀର୍ତ୍ତନ କରୁଛି, ବାଜି ହେଇଗଲାଣି, ଦାଢ଼ି ଫାଡ଼ି ହେଇଗଲାଣି, ୟାର ଜପ କରୁଛି। ରଜା ରାଣୀ ଦେଖିଦେଲେ, କହିଲେ ରେ ବଢ଼ିଆ ଭଜନ କୀର୍ତ୍ତନ କରୁଛି, ଏଇଟା ଆମ ଜ୍ୱାଇଁ ହେବ, ଏଇଟା ଆମ ଜ୍ୱାଇଁ ହେବ। ତାକୁ ଡାକିକି ନେଇକିରି ଆସିଲେ, ତାକୁ ଘର ଦେଲେ, ମାନେ ସ୍ନାନ ଶୌଚାଦି କର୍ମ କଲେ, ତାକୁ ଘରକୁ ନେଇକିରି ଆସିଲେ, ଖାଇବା ପିଇବାକୁ ଦେଇ ରଖିଲେ। ଆଉ ସ୍ତ୍ରୀ ଗଲାନି ପାଖକୁ, ସ୍ତ୍ରୀ ଗଲେ ଭୁଲ ହେବ ପରା। ଆଉ କେଉଁ ସ୍ତ୍ରୀ ଚାହେଁ ତା ସ୍ୱାମୀ ଆଉ ଗୋଟେ ଝିଅକୁ ବାହା ହେଲା ପରେ ତାର ମନଟା ଭଲ ରହିବ? ଇଏ ଆଉ ଗଲାନି, ଭିତରକୁ ବାହାରୁ ବସିଲା, ରହିଲା ଘରେ। କିଛି ଦିନ ରହିଛନ୍ତି, 4-5 ଦିନ ରହିଛି। ରାମ ନାମର ମହିମା, ସତ୍ସଙ୍ଗର ମହିମା କେମିତି ଦେଖନ୍ତୁ। ତା ଭିତରେ, ତା ମନ ଭିତରେ ବୈରାଗ୍ୟ ଆସିଯାଇଛି। ବୈରାଗ୍ୟ ମେବା ଭୟମ। କ'ଣ କରିଛି ସେ ସାଧୁ, ସେ ଯେଉଁ ଚୋର କହିଲା, ଯଦି 1.5 ମାସ କାଳ 2 ମାସ କାଳ ଜପ କରିବା ଦ୍ୱାରା ମୋ ସାଧୁ ରାଜା ଝିଅ ସାଧୁକୁ ବାହା ହେଇପାରିବ, ମୋର ଆଉ ବାହା ହେବାର ଇଚ୍ଛା ନାହିଁ। ଅଳ୍ପ ଦିନ ଭିତରେ ଯଦି ଏଭଳିଆ ସୁନ୍ଦରୀ ନାରୀ ମୋତେ ମିଳିପାରୁଛି, ଯଦି ସବୁଦିନ ପାଇଁ ସାଧୁ ହେଇଯିବି, ସାରା ଜଗତର ସୁନ୍ଦରର ସୁନ୍ଦର ଭଗବାନ ମୋତେ ମିଳିବା କେତେ ମାତ୍ର। ଦିନେ ରାଜା ରାଣୀ ଅଛନ୍ତି, ତା ସ୍ତ୍ରୀ ଅଛି, କାହାକୁ ନ କହି ସିଆରାମିକି ଜୟ।
ଚାଲିଗଲା। ବୈରାଗ୍ୟମେବା ଭୟମ, ସତ୍ସଙ୍ଗର ଫଳ। ଆଉ ଯାହାର ପୂର୍ବ ଭାଗ୍ୟ ଥିବ ତା ପୁତ୍ର ବୈଷ୍ଣବ ହୋଇବ। ତେଣୁ ଭାଗ୍ୟର କଥା ଇଏ, ସାଧୁର ହେଇଯିବ। ଭଗବାନ ବୁଦ୍ଧ ସୁନ୍ଦରୀ ନାରୀ, କେତେ ନାରୀ ଖୋଜି ଖୋଜି ଆଣିଛନ୍ତି, ଗୋପା ନାରୀ। ଯଶୋଧାରାକୁ ଛାଡ଼ିଲେ, ପୁଅକୁ ଛାଡ଼ିଲେ, ମୋହଗ୍ରସ୍ତ ହେବା କଥା। ରାତି ଅଧରେ ଡାକିଲେ, ଆସିଗଲା, ଆଲାରାମ ବାଜିଲା, ଚାଲ। ବାପା ଘର ଦ୍ୱାର ସଂସାର ଧନ ଧନ ଦୌଲତ ସବୁ ଛାଡ଼ିକିରି ଚାଲିଗଲେ। ଲାଇଟ୍ ଅଫ୍ ଏସିଆ, ଏସିଆ ମହାଦେଶର ଆଲୋକ ହେଇଗଲେ, ଆଲୋକ ହେଇଗଲେ। ଇଏ ହେଉଛି ସତ୍ସଙ୍ଗର ଫଳ।
ସତ୍ସଙ୍ଗ ଯୋଗୁଁ ମଣିଷ ମନରେ କ'ଣ ସବୁ ପରିବର୍ତ୍ତନ ହୋଇଥାଏ?
ଅନେକ ପରିବର୍ତ୍ତନ ହେଇଥାଏ।
ଆଜ୍ଞା।
ସତ୍ସଙ୍ଗ ଅନେକ ପରିବର୍ତ୍ତନ ନେଇ ଆସିଥାଏ। ଆପଣ କହୁଥିଲେ ନକାରାତ୍ମକ ସକାରାତ୍ମକ ହେବ, ବଢ଼ିଆ ପ୍ରଶ୍ନଟେ।
ଆଜ୍ଞା।
ନକାରାତ୍ମକ ସକାରାତ୍ମକ ମାଡ଼ି ବସିଛି, ସକାରାତ୍ମକ ତ ମାଡ଼ି ବସିଛି, ବା ସକାରାତ୍ମକ ନକାରାତ୍ମକ ମାଡ଼ି ବସିଛି, କିଛି କେତେ ସମୟ ରହିବ, ତାପରେ ସକାରାତ୍ମକ ଆପେ ଆପେ ଅସଲ ଗୁଣଟା ବାହାରି ପଡ଼ିବ। ତା ଭିତରେ ଥିବା ଅସଲ ଗୁଣଟା ଆପେ ଆପେ ବାହାରି ପଡ଼ିବ। ୟା ଧ୍ରୁବ ସତ୍ୟ, ୟା ଆଦୌ ଭୁଲ ନୁହଁ। ଜଗନ୍ମାତର ମାତ ସ୍ତବ ଚରଣ ସେବା ନରଚିତା ନବା ଦତ୍ତଂ ଦେବୀ ଦ୍ରବିଣମପି ଭୂୟୋ ସ୍ତବ ମୟା ତଥାପି ତ୍ୱଂ ସ୍ନେହଂ ମୟି ନିରୂପମଂ ଯତ୍ ପ୍ରକୁରୁଷେ କୁପୁତ୍ର ଜାୟେତ କ୍ୱଚିତପି କୁମାତା ନ ଭବତି। ପୁଅ କୁପୁତ୍ର ହେଇପାରେ, ମା କୁମାତା ନୁହଁ। ରାମକୃଷ୍ଣ ପରମହଂସଙ୍କ ପାଖକୁ ବିବେକାନନ୍ଦ ଗଲେ, ପଚାରିଲେ, କହିଲେ ଏତେ ସମ୍ପତ୍ତି ଏତେ କଥା କ'ଣ ତମର ଏଇଗୁଡ଼ାକ କି ଯାତ୍ରା ଲଗେଇଛ? ନା ମା, ନା ମା ଦଉଛି ନା ହଁ, ନା ମା ଜୀବନ୍ତ ନା ହଁ, ନା ମାକୁ ଦେଖିଛ ନା ହଁ, ନା ମତେ ଦେଖିପାରିବ ନା ହଁ, ସବୁ ତ ହଁ ଦେଖେଇଦେଲେ। ଆଉ ନା ମା ମତେ ଦେଇପାରିବ ନା? ଅବଶ୍ୟ ଦବ। ମା ଦେଇପାରିବ ନା? ହଁ। ସବୁଦିନ ଦର୍ଶନ କରନ୍ତି ମାଙ୍କୁ ରାମକୃଷ୍ଣ ପରମହଂସ। ଯେଉଁଦିନ ମା ଦର୍ଶନ ନ କରିବେ, ହାତରୁ ମାଙ୍କର ହାତରୁ ଖଣ୍ଡା ଆଣିକି ନିଜ ବେକରେ ଲଗେଇଦେବେ, ମୋତେ ମାରିଦେ, ମା ଆସି କୋଳେଇ ନେବେ। ଏମିତି ନ ହେଉଥିଲେ ବିଶ୍ୱ ବିଜୟୀ ଶିଷ୍ୟ ପାଇଥାନ୍ତେ। ବିବେକାନନ୍ଦ ଗଲେ ଘରକୁ, କହିଲେ ଯାହା ମାଗିବୁ ଯା, ଯାହା ମାଗିବୁ ତା ଦେବ। ଘର ଭିତରକୁ ଗଲେ, ଦୁଆର ବନ୍ଦ ହେଲା, ଚକାମୁଣ୍ଡି ପକେଇ ବସିଲେ। ମାଆଙ୍କୁ ଦେଖି ଖାଲି ଭେଁ ଭେଁ କାନ୍ଦିଲେ ବିବେକାନନ୍ଦ, ଭେଁ ଭେଁ କାନ୍ଦିଲେ, ମା ଲୋ ମା ଲୋ ମୋତେ ଦେ। ଇଏ ବିଦ୍ୟା ଦେବେ, ଧନ ଦେବେ, ଚାକିରି ଦେବେ, ସବୁ ମାଗିବାକୁ ଯାଇଥିଲେ। ନାସ୍ତିକତା ଥିଲା, ସାଧୁ ହେବାର ନଥିଲା, ଭଲ ଚାକିରି କରି ବଡ଼ ଲୋକ ହେବି ଏମିତି ଭାବୁଥିଲେ। ମା ପଚାରିଲେ କ'ଣ ମାଗିଲୁ, କ'ଣ ମାଗୁଛୁ? ନା ଜ୍ଞାନ ଦେ, ବୈରାଗ୍ୟ ଦେ, ଭକ୍ତି ଦେ। ତିନି ଥର ଗଲା ପରେ ଏଇ ତିନିଟା କଥା ମାଗିଲେ, ଜ୍ଞାନ ଦେ, ଭକ୍ତି ଦେ, ବୈରାଗ୍ୟ ଦେ। ଆସି ପଚାରିଲେ ରାମକୃଷ୍ଣ, କହିଲେ କ'ଣ ମାଗିଲୁ? ନା ମୁଁ ତିନି ଥର ଗଲି ଟଙ୍କା ପଇସା ମାଗିବା ପାଇଁ, ଧନ ଦୌଲତ ମାଗିବା ପାଇଁ, ବଡ଼ ଚାକିରି କରିବା ପାଇଁ, ମୋତେ ମାଗିପାରିଲିନି ଜ୍ଞାନ ଭକ୍ତି ବୈରାଗ୍ୟ। ତୁ ସେଇଥିପାଇଁ ଜନ୍ମ ହେଇଛୁ, ତୁ ସାଧୁ ହେବୁ, ବିଶ୍ୱ ବିଜୟୀ ହେବୁ। ହେଲେ ନା ନାହିଁ? ବାଦଲ ପଳେଇଲା, ତାଙ୍କ ଭିତର ଅରିଜିନାଲ ଜିନିଷଟା ବାହାରିଗଲା। ସେତିକି ବେଳେ ଘୋଡ଼େଇକି ରଖିଥିଲା ଯେଉଁ ବାହାରିଗଲା ଜିନିଷଟା, ସକାରାତ୍ମକ ଭାବ ପଳେଇ ଆସିଲା। ମୋ ମା ଅଛି, ମା କରିବ। ସେ ମା ବୁଲେଇଲା ଚାରିପଟେ ଯାକ, ବ୍ରହ୍ମାଣ୍ଡ ଯାକ। ତେଣୁ ଆମ ଭିତରେ ସକାରାତ୍ମକ ଭାବ ଥାଏ। ଈଶ୍ୱର ବିଶ୍ୱାସୀ ସତ୍ସଙ୍ଗ ଦ୍ୱାରା, ପ୍ରଭୁଙ୍କ ଗୁଣକୀର୍ତ୍ତନ କରିବା ଦ୍ୱାରା ଆମ ଭିତରେ ଥିବା ଅଖଣ୍ଡ ବିଶ୍ୱାସ ବେଳେବେଳେ ପଦାକୁ ପଳେଇ ଆସିଲା ପରେ ମାଆଙ୍କୁ ନେଇ ଆସିବ ବାହାରକୁ।
ଆଜ୍ଞା, ବହୁତ ବଢ଼ିଆ କଥା କହିଲେ। ସତ୍ସଙ୍ଗ ଆମ ମନ ଭିତରେ ସକାରାତ୍ମକ ଚିନ୍ତାଧାରାକୁ ବୃଦ୍ଧି କରିଥାଏ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଏତେ ଅମୂଲ୍ୟ ବାଣୀ ପାଇଁ।